ଉଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ। ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି। କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?
ମହେଶ ମହାନ୍ତି ଭିତରେ ମଣିଷ ପଣିଆ ଅଛି ବୋଲି ତ ମେଡ଼ିକାଲରେ ପକାଇଲା ପରେ ବି ମୁଁ ଆପଣଙ୍କ ସହିତ ହାତ ମିଶାଇଥିଲି।
ମୋ ସହିତ ହାତ ମିଶାଇବ ତମେ?
ମିଷ୍ଟର ଅରୁଣ, ମୁଁ ଆପଣଙ୍କୁ ଆପଣ ବୋଲି କହୁଛି, ଆଉ ତାପରେ ଏଇଟା ମୋର ଅଫିସ୍।
ଖାଲି ଅଫିସ୍ ନୁହେଁ, ଦରକାର ପଡ଼ିଲେ ମୁଁ ତମ ଘରେ ପହଞ୍ଚି ତମକୁ ଟିପ୍ସ ଦେଇପାରେ। ଟିପ୍ସ ନମ୍ବର 1, ଡକ୍ଟର ନାରାୟଣଙ୍କ ପରିବାର ପଛରେ ପଡ଼ିବା ଭୁଲିଯାଅ। ଟିପ୍ସ ନମ୍ବର 2, ଆଭାକୁ ତମେ କୌଣସି ଦିନ କୌଣସି ପାର୍ଟିକୁ ନେଇ ଯାଇପାରିବନି। ଟିପ୍ସ ନମ୍ବର 3, ଆଭାକୁ ତମେ ଭୁଲିବାକୁ ଚେଷ୍ଟା କର। ଆଣ୍ଡ ଟିପ୍ସ ନମ୍ବର 4, ଯଦି ଆଭା ତମ ପଛରେ ପଡ଼େ ତାହେଲେ ତାକୁ ଆଭଏଡ଼ କରିବ।
ନଚେତ୍?
ନଚେତ୍ ତମକୁ ବାଟକୁ ଆଣିବାକୁ ମୋତେ ବେଶୀ ସମୟ ଲାଗିବନି, ତାପରେ ମୋତେ ଦୋଷ ଦେବନି।
ଆପଣ ବୋଧେ ତାହେଲେ ମୋତେ ୱାର୍ଣ୍ଣିଂ ଦେବାକୁ ଆସିଛନ୍ତି ମିଷ୍ଟର ଅରୁଣ, ସରି ଅରୁଣ ବାବୁ। ଆପଣ ମହେଶ ମହାନ୍ତିକୁ ଚିହ୍ନିବାରେ ଭୁଲ କରୁଛନ୍ତି। ମହେଶ ମହାନ୍ତି ବି ବେଳେବେଳେ ନିଜକୁ ମାନେନି, ଆଉ ନିଜକୁ ନ ମାନୁଥିବା ମଣିଷ ଅନ୍ୟମାନଙ୍କୁ ତାକୁ ମାନିବା ପାଇଁ ବାଧ୍ୟ କରେ। ମିଷ୍ଟର ଅରୁଣ, ମୁଁ ପ୍ରଥମେ ଗାଇଡ଼ କରେ, ତାପରେ ଗ୍ରମ୍ବଲ୍ କରେ, ଆଉ ତାପରେ ଗେଟ୍ ଆଉଟ୍ କରେ। So please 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 mister Arun, ମୁଁ ଆପଣଙ୍କୁ ଗେଟ୍ ଆଉଟ୍ କରିବା ପୂର୍ବରୁ
ମିଷ୍ଟର ମହେଶ, ମୁଁ ଖୁବ୍ ଶୀଘ୍ର ତୁମକୁ ତୁମ ଟ୍ରାକ୍ରୁ ଆଉଟ୍ କରିବି। ନା ତମେ କାହାକୁ ଗାଇଡ଼ କରିବ ନା ଗ୍ରମ୍ବଲ୍ କରିବ। ହଁ, ଆଉ ଗୋଟେ କଥା ମନେ ରଖ, ଯଦି ନିଜକୁ ବଞ୍ଚେଇବାକୁ ଚାହୁଁଛ ତାହେଲେ ନିଜକୁ କଣ୍ଟ୍ରୋଲରେ ରଖ।
Okay, thanks for your tips.
Mind it.
ତମେ ଯାଇଥିଲ ମାନେ ତା ଭାଇ ସାଙ୍ଗେ ଦେଖା କରି ଆସିଥାନ୍ତ।
କେମିତି ଦେଖିଥାନ୍ତି ସାର୍? ଧରିତ୍ରୀ ମ୍ୟାଡ଼ାମ୍ ପରା ଆସିଗଲେ।
ତାହେଲେ ତ ସେ ମୋତେ ଗାଳି ଦେଇଥିବେ।
ସାର୍, ବିଶ୍ୱଜିତ ରାୟଚୌଧୁରୀକୁ ମୋ ସାମ୍ନାରେ କିଏ ଗାଳି କରିବ? ତାଙ୍କ ଘର ହେଲା କ'ଣ ହେଲା ଏଠୁ? ତାଙ୍କ ମୁହଁରୁ ବାହାରି ଆସୁଥିଲା ବିଶ୍ୱ ବୋଲି ଗର୍ଜି ଉଠିଲି, କହିଲି ମ୍ୟାଡ଼ାମ୍ ପାଟି ବନ୍ଦ କରନ୍ତୁ। ସାଙ୍ଗେ ସାଙ୍ଗେ ସାର୍ ଚୁପ୍ ହେଇଗଲେ।
ଆଚ୍ଛା ନାଗେଶ, କୁସୁମ ମୋ ବିଷୟରେ କିଛି ପଚାରୁଥିଲା?
ସାର୍ ହଁ, କ'ଣ ପଚାରୁଥିଲେ?
କ'ଣ ମ କ'ଣ ପଚାରୁଥିଲେ ଭୁଲିଗଲା? ମୁଁ ଦେଖୁଛି ତମର ଆଜିକାଲି ମେମୋରି ଫେଲ୍ କରୁଛି। ତମେ ମୋର ପିଏ ହେବା ପାଇଁ ଅଯୋଗ୍ୟ।
ସାର୍, ମୋର ଗୋଟି ଗୋଟି ସବୁ ମନେ ଅଛି। କାଳେ ଆପଣ ଏକଥା ଶୁଣିଲେ ମୋତେ ଖରାପ ଭାବିବେ, ସେଇଥିପାଇଁ ଡରେ ସାର୍ ମୁଁ କହୁନଥିଲି। ନହେଲେ ସାର୍ ମୋର ମେମୋରି ଫେଲ୍ ହେବ କାହିଁକି?
ତା ମାନେ ଏମିତି କିଛି କହୁଥିଲା ଯାହା ଶୁଣିଲେ ମୁଁ ଖରାପ ଭାବିବି? କ'ଣ ଗାଳି କରୁଥିଲା?
ନାଇଁ ସାର୍, ଏକ୍ଜାକ୍ଟଲି ଗାଳି ନୁହେଁ।
ଗାଳି ଭଳିଆ, କିନ୍ତୁ ଗାଳି ଠାରୁ ସାର୍ ଭଲ, କିନ୍ତୁ।
କ'ଣ କିନ୍ତୁ ଫିନ୍ତୁ ଲଗେଇଛ? ଯାହା କହିବା କଥା ସିଧା କହୁନ। ମୋତେ କିନ୍ତୁ ଫିନ୍ତୁ ଆଦୌ ଭଲ ଲାଗେନି।
ସାର୍, କୁସୁମ ମ୍ୟାଡ଼ାମ୍ ପଚାରୁଥିଲେ, ବିଶ୍ୱଜିତ ବାବୁଙ୍କ ପିଏ ଆପଣ? ମୁଁ କହିଲି ହଁ। ସେଠୁ କହିଲେ ସେ ତ ଦରମା ନିଶ୍ଚୟ କମ୍ ଦେଉଥିବେ। ମୁଁ କହିଲି କିନ୍ତୁ।
କ'ଣ କହିଲ?
ମୁଁ କହିଲି କମ୍ କାହିଁକି, ନୂଆ ଜଏନ୍ କରିଛି, ସେ ବଳେ ବଢ଼େଇବେନି।
ସେଇଠୁ?
ସାର୍, ସେ କହିଲେ ବିଶ୍ୱଜିତ ବାବୁଙ୍କର ମୁହଁ ଫଟାଣି ଛଡ଼ା ଆଉ ଅନ୍ୟ କିଛି ନାହିଁ।
ଏକଥା କହିଲା?
ମୁଁ ସାର୍ ସେଇଥିପାଇଁ କହୁନଥିଲି, କାଳେ ଆପଣ ରାଗିବେ।
ଆଚ୍ଛା କୁହ, ସେଇଠୁ?
ସେଇଠୁ ମୁଁ କହିଲି ସାର୍, ସେ ଭାରି ଅଭିମାନୀ।
କ'ଣ ହେଲା? ମୁଁ ଅଭିମାନୀ?
ସରି ସାର୍, ସ୍ୱାଭିମାନୀ।
ହଁ।
ସ୍ୱାଭିମାନୀ ନୁହେଁ ତ, ରଜା ଭଳିଆ ହୃଦୟ ତାଙ୍କର, ଚାଲିଚଳନ ସବୁ ରଜା ଭଳିଆ। ସିଏ ପୁଣି ତାଙ୍କ ପିଏକୁ କମ୍ ଦରମା ଦେବେ? ସେଇଠୁ ସେ କହିଲେ ତମେ ତାଙ୍କୁ ଜାଣିନ, ସିଏ ଭାରି କଞ୍ଜୁସ। ସାର୍, ସିଏ ଏତେ କଥା କେମିତି ଜାଣିଲେ?
କ'ଣ ହେଲା? ମୁଁ କଞ୍ଜୁସ? କିଏ କହିଲା କଥା? ହେଁ, କିଏ କହିଲା ମୁଁ କଞ୍ଜୁସ?
କେହି ନୁହେଁ ସାର୍, ସିଏ ତାଙ୍କ ମନକୁ ମନ କହିଲେ।
ନାଗେଶ, କାଲିଠୁ ତମ ଦରମା ବଢ଼ିଗଲା।
Thank you sir, thank you.
ଆଚ୍ଛା ନାଗେଶ, ସେୟାର ବିକିବା କଥା କ'ଣ କହିଲା?
ବିକିବେ ପରା ସାର୍, ମୋତେ ସେ କଥା ଦେଲେ, କହିଲେ ଡକୁମେଣ୍ଟ ସବୁ ପ୍ରସ୍ତୁତ କର।
ଭେରି ଗୁଡ୍, ଯେତେ ଶୀଘ୍ର ପାରୁଛ ସେୟାର କିଣି ପକାଅ, ଆଉ ତାପରେ ସେ ସେୟାରକୁ ମୋତେ ବିକ୍ରି କରିଦିଅ।
କେବେ ସାର୍?
କାଲି, ଟୁମୋରୋ, ଆଉ ଡେରି କରନି।
ଠିକ୍ ଅଛି ସାର୍। ଏଙ୍କୁ ମୁଁ କି ରେଟ୍ ଲଗେଇବି?
କ'ଣ ଭାବୁଛ ନାଗେଶ?
ନାଇଁ ସାର୍, ମୁଁ ଭାବୁଥିଲି ଆଜି ଦିନଟି ତ ଆପଣଙ୍କ ପାଇଁ ଭାରି ଭଲ, ମ୍ୟାଡ଼ାମ୍ ତ ରାଜି ହେଇଗଲେ। ମୁଁ ତାହେଲେ ସାର୍ ଆସୁଛି।
ଠିକ୍ ଅଛି, ଯାଅ।
ନମସ୍କାର।
ନାଗେଶ, ତୁ ବୋଧେ ଭୁଲି ଯାଉଛୁ ତୁ ବିଶ୍ୱଜିତ ରାୟଚୌଧୁରୀ ସାଙ୍ଗରେ କଥା କହୁଛୁ। ବୋକା କୋଉଠିକା।
ନାନୀ, ଏ ନାନୀ, ନାନୀ, କ'ଣ ପାଇଁ ସବୁବେଳେ ଏମିତି ମୁହଁ ଶୁଖେଇ ବସୁଛୁ? ତୁ ଏମିତି ମୁହଁ ଶୁଖେଇଲା ମୋତେ ଜମା ଭଲ ଲାଗୁନି। ହସିଦେ ନା। ଏଇ ଛାଡ଼, ତୁ ହସିଥିଲେ ଗୋଟେ ଭଲ କଥା କହିଥାନ୍ତି, ତୁ ହସୁନୁ, ମୁଁ କହିବିନି ଆଉ କ'ଣ।
କ'ଣ କହିବାର ଅଛି କହୁନୁ।
ତୁ ଆଗ ହସୁନୁ, ହସ ନା ପ୍ଲିଜ୍।
କହ।
ନାରାୟଣ ଅଙ୍କଲ ଲିତୁକୁ ହସ୍ପିଟାଲରୁ ଘରକୁ ନେଇଗଲେଣି, ଆଉ ଲିତୁ ତା ଭୁଲ ବୁଝିପାରିଛି।
ଏଥିରେ ମୋର ଏତେ ଖୁସି ହେବାର କ'ଣ ଅଛି କହିଲୁ? ଅରୁଣ, ଜୀବନରେ ଏମିତି କିଛି ଭୁଲ ହୁଏ ଯେଉଁ ଭୁଲ ସବୁ ସ୍ୱୀକାର କରିନେବା ହିଁ ଭଲ, ନହେଲେ ସେ ଭୁଲ ଗୁଡ଼ା ବହୁତ ମାରାତ୍ମକ ହେଇଯାଏ। ଲିତୁ ଯଦି ତାର ଭୁଲ ବୁଝି ଅମିତ ସାଙ୍ଗର ଘରକୁ ଫେରିଯିବ, ତାହେଲେ ମୁଁ ଜାଣିବି ଯେ ସେ ତାର ଭୁଲର ପ୍ରାୟଶ୍ଚିତ କରିଛି।
ନାନୀ, ମୁଁ ଲିତୁର ସେ ଭୁଲ କଥା କହୁନି। ଲିତୁ ଆମକୁ ଯେଉଁ ବ୍ୟବହାର କରିଥିଲା ସେଥିପାଇଁ ତ ସେ ଭୁଲ ମାଗି ସାରିଛି। ଆଉ ସିଏ ଏମିତି ବ୍ୟବହାର କରିବାର କାରଣ କ'ଣ ଜାଣିଛ? ସେ ଭାବୁଥିଲା ଏମିତି ବ୍ୟବହାର କଲେ ଆମେ ତାକୁ ଘୃଣା କରିବା, ମନରୁ ପୋଛିଦେବା, ନଚେତ୍ ଆମେ ତା କଥା ଭାବି କଷ୍ଟ ପାଇବା, ସେଥିପାଇଁ ସେ ଏମିତି ବିହେଭ୍ କରୁଥିଲା।
ମୁଁ ବି ଠିକ୍ ଏଇ କଥା ଭାବୁଥିଲି, ଲିତୁ ପାଟିରୁ ଏମିତି ଭାଷା ବାହାରିଲା କେମିତି? ତୁ ସିନା ଏବେ ଆସି ମୋତେ କହିଲୁ, ହେଲେ ମୁଁ ଜାଣିଥିଲି ଆମକୁ କହିଲା ପରେ ଲିତୁ ବହୁତ କାନ୍ଦୁଥିବ, ବହୁତ କଷ୍ଟ ପାଉଥିବ।
ଛାଡ଼ ସେ କଥା, ସେ ପିଲା ଲୋକ କ'ଣ ଗୋଟେ କହିଦେଲା କହିଦେଲା, ଆଉ କ'ଣ? ତା ଛଡ଼ା ଆମ ପିଲା, କେଉଁ ବାହାର ପିଲା ନୁହେଁ ତ।
ଆଚ୍ଛା ଅରୁଣ, ଲିତୁ ଆଉ କ'ଣ କହିଲା?
ଲିତୁ କହିଲା ମାଇଁ ଆଉ ମମିଙ୍କୁ କହିଦେବ ମୋତେ କ୍ଷମା କରିଦେବେ।
କହିଲା ନା? ଦେଖିଲୁ, ଯେତେ ହେଲେ ବି ସେ ମୋ ଝିଅ, ସେ କ'ଣ ଏତେ ସ୍ୱାର୍ଥପର ହେଇପାରିବ?
ତୁ ଲିତୁ କଥା ଛାଡ଼, ସରସ୍ୱତୀ ଆଣ୍ଟିଙ୍କ କଥା ଶୁଣ।
ସିଏ କ'ଣ କହିଲେ? ପୁଣି ଅପମାନ ଦେଲେ ନା କ'ଣ?
ଅପମାନ ଦେଇନାହାନ୍ତି, ଏବେ ଏକଦମ ସିଧା ହେଇଯାଇଛନ୍ତି। ସେ କହିଲେ କୁସୁମ ଆଉ ଧରିତ୍ରୀ ଭାଉଜଙ୍କୁ କହିଦେବ ମୋତେ କ୍ଷମା କରିଦେବେ।
କାଇଁ, ଏଇ କଥା ସେ ନିଜେ ଆମକୁ କହିପାରିଲେନି କି?
ସିଏ ତତେ ତାଙ୍କ ଘରକୁ ଡାକିଛନ୍ତି ବୋଧେ, ଆଉ ଥରେ କ୍ଷମା ମାଗିବେ କି କ'ଣ। ଆଉ ମୋତେ କହିଲେ ମମିକୁ ନେଇ ବେଳେବେଳେ ଆମ ଘରକୁ ଆସୁଥିବୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଇଣ୍ଟରେଷ୍ଟିଂ କଥା ହେଲା ଯେ ଏଇ ଯେଉଁ ଦି ଫ୍ୟାମିଲି ଭିତରେ ଯେଉଁ ଝଗଡ଼ା ଚାଲିଛି ନା, ତାକୁ ସମାଧାନ କରିବାର ଦାୟିତ୍ୱ ସେ ମୋତେ ଦେଇଛନ୍ତି।
ଏଙ୍କୁ ଟିକେ ପଠାଅ।
ମୋତେ ଡାକିଲେ ମ୍ୟାଡ଼ାମ୍?
ବସନ୍ତୁ।
Thank you madam.
ଏ ଚିଠିଟା ନାଗେଶ ବାବୁ ପଠେଇଛନ୍ତି, ଦେଖିଛନ୍ତି?
ମ୍ୟାନେଜର ବୋଧେ ମାର୍କ କରିନାହାନ୍ତି, ମୁଁ ବି କିଛି ଦେଖିନି।
ନିଅନ୍ତୁ। ନାଗେଶ ତାର 20% ସେୟାର ବିକ୍ରି କରିବାକୁ ପରମିସନ୍ ମାଗିଛି। ମାର୍କେଟ ପ୍ରାଇସ୍ ହିସାବରେ ସେ ଆମଠୁ ଯେତିକି ପାଇବ, ଆମେ କ'ଣ ତାକୁ ସେତିକି ଦେଇ ସେୟାର କିଣିପାରିବା?
ଏବେ ଆମ ପାଖରେ ସେୟାର କିଣିକି ରଖିବା ଅସମ୍ଭବ ମ୍ୟାଡ଼ାମ୍। ତା ଛଡ଼ା ଆମ ପାଖରେ ଏତେ କ୍ୟାପିଟାଲ କାହିଁ?
ତାହେଲେ ଆମେ ତାକୁ ପରମିସନ୍ ଦେଇଦେବା, ସେ ଯାହାକୁ ବିକ୍ରି କରୁଛୁ କରୁ।
କିନ୍ତୁ ପ୍ରୋବ୍ଲେମ୍ ଅଛି ମ୍ୟାଡ଼ାମ୍।
କି ପ୍ରୋବ୍ଲେମ୍?
କୁସୁମ ମ୍ୟାଡ଼ାମଙ୍କ 31% ସେୟାର ଯଦି ବିକ୍ରି ହେଇଯାଏ, ତାହେଲେ ଆମ ପାଇଁ ପ୍ରୋବ୍ଲେମ୍ ହେଇଯିବ।
କେମିତି?
ନାଗେଶ ଠାରୁ ଯିଏ ସେୟାର କିଣିବାକୁ ଚାହୁଁଛି, ସେ ନିଶ୍ଚିତ ଭାବେ କୁସୁମ ମ୍ୟାଡ଼ାମଙ୍କ ସେୟାର କିଣିବାକୁ ଚେଷ୍ଟା କରିବ। ଆଉ 51% ସେୟାର ଯଦି ସେ ପାଇଯାଏ, ତାହେଲେ କମ୍ପାନୀର ମ୍ୟାନେଜମେଣ୍ଟଟା ତା ହାତକୁ ଚାଲିଯିବ। ଆଉ ତାପରେ ତ ସେ ନିଜେ ଚେୟାରମ୍ୟାନ୍ ହେଇଯିବ।
ସେ ଏକା ଲୋକ କିଣିବ ବୋଲିକି ଆପଣ କେମିତି ଜାଣିଲେ?
ମୁଁ କିନ୍ତୁ ଭାବୁଛି ମ୍ୟାଡ଼ାମ୍, ୟା ପଛରେ କିନ୍ତୁ ଗୂଢ଼ ରହସ୍ୟ ଲୁଚି ରହିଛି। ମୁଁ ଆକାଉଣ୍ଟସ୍ ଅଫିସର ହିସାବରେ ଆପଣଙ୍କୁ ପସିବିଲିଟି ଗୁଡ଼ାକ ଜଣେଇଦେଲି। ହୁଏତ ଏମିତି ବି ନ ହୋଇପାରେ।
ଏଇଟା ନିଶ୍ଚିତ ଭାବରେ ବିଶ୍ୱଜିତ ବାବୁଙ୍କର ଚାଲ।
Mama, I am sorry. Actually ସେ ପାର୍ଟିରେ ମୁଁ ମନା କରୁଛି ମହେଶକୁ ଯେ ମୁଁ ଡ୍ରିଙ୍କ ନେବିନି, ବଟ୍ କେମିତି କେଜାଣି। Mama, I am really sorry, please ମୋତେ କ୍ଷମା କରିଦିଅ।
ଆଭା, ସେଦିନ ତୁ ରାତି ସାରା ପାର୍ଟିରେ ବେହୋସ ହୋଇକି ଏନ୍ଜୟ କରୁଥିଲ। ତୁ ଜାଣିଛୁ ନା ତୁ କାହା ଝିଅ? ଡକ୍ଟର ନାରାୟଣ ରାୟଙ୍କ ଝିଅ। ସେ କେତେ ଭଦ୍ର, କେତେ ସମ୍ମାନ ତାଙ୍କର ଅଛି। ତାଙ୍କ ନାଁ ଶୁଣିଲେ ରୋଗୀମାନେ ଭଲ ହେଇଯାଆନ୍ତି। ଅଥଚ ତୁ ମଦ ପିଇ ମାତାଲ ଅବସ୍ଥାରେ ସିଧା ହସ୍ପିଟାଲ ଚାଲିଗଲୁ, ଟିକେ ବି ଭାବିଲୁନି।
ତତେ ହାତ ଯୋଡ଼ୁଛି ଆଭା, ଏମିତି ତୁ ଆଉ କେବେ ହେଲେ କରିବୁନି।
କହିଲି ନା ମାମା, ଆଉ ଏମିତି ଭୁଲ କେବେ ହବନି। ଓକେ?
ଆଭା, ଲିତୁ ତତେ ଦେଖିଛି ସେଠି?
ମୁଁ ଜାଣିନି।
ଯଦି ଦେଖିଥାଏ ତାହେଲେ ତାର ସାହସ ବଢ଼ିଯିବ।
ସରି ଟୁ ସେ ମାମା, ତା ସାହସ ସେଇଦିନ ବଢ଼ି ଯାଇଥିଲା ଯୋଉଦିନ ସେ ଘରକୁ ଆସିଥିଲା ଆଉ ତମକୁ ଚ୍ୟାଲେଞ୍ଜ କରିଥିଲା ଆଉ କହିଥିଲା ଯେ ସେ ଠିକ୍ 6 ଦିନ ପରେ ଘରକୁ ଆସୁଛି, ତା ପାଇଁ ଗୋଟେ ସେପାରେଟ୍ ରୁମ୍ ରଖିବା ପାଇଁ। ଆଉ ସେ ସେୟା କଲା, ଠିକ୍ 6 ଦିନ ପରେ ଘରକୁ ଆସିଲା ଆଉ ତମେ ତାର କିଛି ବି କରିପାରିଲନି। ଆଣ୍ଡ I M sure ତମେ ଆଗକୁ ବି ତାର କିଛି କରିପାରିବନି।
ମୁଁ କ'ଣ କରିପାରିବି ଆଭା? ମୋର ସବୁ ଭରସା ତୁ, ସବୁ ବିଶ୍ୱାସ ବି ତୁ, ହେଲେ ତୋର ଆଜି ଏ ଅବସ୍ଥା।
ଦେଖ ମାମା, ମୁଁ ତମକୁ କହିଦେଉଛି, ମୁଁ ତାକୁ ଜମା ବି ଛାଡ଼ିବିନି। ଆଇଦର ସେ ଘରେ ରହିବ ନହେଲେ ମୁଁ।
ଦୀପା, ଏମା, ଆ ଖାଇବୁ ଆ। ଦିନ ସାରା କିଛି ଖାଇନୁ, ଦେହ ଖରାପ ହେବ ଯେ।
ମୁଁ ଖାଇବିନି, ମୋତେ ଜମା ବି ଭଲ ଲାଗୁନି।
ଓହୋ, ଏତେ ଜିଦି କରନି ରେ ମା, ଆସିଲୁ ଆ ମୋ ଧନଟି ପରା, ଉଠୁ।
ଆଣ୍ଟି, ଭାଇ ସେଠି କ'ଣ ଖାଉଥିବେ?
ଆରେ ସେଠି ଖାଇବାକୁ ମିଳୁଛି, ସେ ସେଠି ଖାଉନଥିବ?
ତମେ କେମିତିଆ କଥା କହୁଛ କହିଲ? ସେଠି ଯୋଉ ଖାଇବା ଦଉଛନ୍ତି, ଭାଇ ସେଗୁଡ଼ା କ'ଣ ଖାଉଥିବେ?
ଆରେ ମା, ସେ କ'ଣ ମଣିଷ ମାରିছে ସାରା ଜୀବନ ଜେଲରେ ରହିଯିବ? ତୁ ଜମା ବ୍ୟସ୍ତ ହୁଅନା, ଦେଖିବୁ ସେ ଖୁବ୍ ଶୀଘ୍ର ବାହାରି ଆସିବ।
ଦୀପା, କ'ଣ ହେଇଛି ଦୀପାର? କ'ଣ କହୁଛି ସେ?
ଦେଖିଲ ବାପା, ଦୀପା କିଛି ଖାଉନି।
ଖାଇନି ନା? ଠିକ୍ ଅଛି, ଆପଣ ବାଢ଼ନ୍ତୁ, ଦେଖିବା ସେ କେମିତି ନ ଖାଇବ।
ବେକାରିଆ କଥା ଗୁଡ଼ା ଜମା ବି କୁହନି। ଏପର୍ଯ୍ୟନ୍ତ କୋଉଠି ଥିଲ? ଟିକେ ଶୀଘ୍ର ଆସିଥିଲେ ଭାଇଙ୍କୁ ଦେଖା କରିବାକୁ ଯାଇନଥାନ୍ତେ?
ତାଙ୍କୁ ହିଁ ଦେଖା କରିବାକୁ ଯାଉଥିଲି, ବାଟରେ ଆଲୋକ ବାବୁ ଦେଖା ହେଲେ, ଦୁଇ ଜଣ ମିଶିକି ଗଲୁ, ହେଲେ ସେ ଦେଖା କରିବାକୁ ରାଜି ହେଲେନି।
ଭାଇ ତମକୁ ଦେଖା କଲେନି?
ସିଏ ତ ନିଶ୍ଚୟ ମେଣ୍ଟାଲ ସକ୍ ଭିତରେ ଅଛନ୍ତି, ସେଥିପାଇଁ ଦେଖା କରିବାକୁ ଇଚ୍ଛା କଲେନି।
ଜଣେ ଏତେ ବଡ଼ ଡାକ୍ତର, ସହରରେ ଏତେ ନାଁ କରିଛି, ସିଏ ଯାଇ ଜେଲରେ ରହିବ, ତା ମନ କ'ଣ କାହା ମନ ଭଲ ଲାଗିବ ଯେ?
ଜାଣିଛନ୍ତି ଆଣ୍ଟି, ତାଙ୍କୁ ସସ୍ପେଣ୍ଡ କରିଦିଆଯାଇଛି।
ହ୍ୱାଟ୍? ଭାଇଙ୍କୁ ସସ୍ପେଣ୍ଡ କରିଦିଆଯାଇଛି?
ଏ ସସ୍ପେନ୍ସନର ମାନେ କିଛି ନାହିଁ, ନିୟମ ଅନୁସାରେ କରାଯାଇଛି। ତା ଛଡ଼ା ଏମିତି ବି ସେ ଚାହିଁଲେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରି ଚାକିରିଠୁ ଅଧିକା ଇନକମ୍ କରିପାରିବେ। ବଟ୍ ସେଇଟା ବଡ଼ କଥା ନୁହେଁ ଦୀପା, ବଡ଼ କଥା ହେଲା ତାଙ୍କ ପ୍ରତି ଯେମିତି ବ୍ୟବହାର କରାଗଲା, it's really ଇନସଲ୍ଟିଂ।
ବାପଟା ବି କେମିତି ଜାଣିବ ଯେ ତା ନିଜ ପୁଅକୁ ସେ ଏମିତି ଦଣ୍ଡ ଦେଉଛି ବୋଲି?
କୁସୁମ,
ହେଇଟି ଦେଖ ଭାଉଜ, ମୁଁ ତମକୁ ଗୋଟେ ଖବର ଶୁଣେଇ ବୋଲି ତମ ପଛେ ପଛେ ବୁଲୁଛି ଆଉ ତମେ ମତେ ଏଠି ଖୋଜୁଛ। ସେ କଥା ଶୁଣିଲଣି?
ତମ ସେୟାର ବିକ୍ରି ହେଇଗଲା ବୋଧେ ଚଢ଼ା ରେଟ୍ରେ ନା? ସେଇଥିପାଇଁ ଏତେ ଖୁସି ଜଣାପଡ଼ୁଛ।
ନାଇଁ ମୋ ଭାଉଜ, ଅରୁଣ ଆସି କହୁଥିଲା ଯେ ଲିତୁ କୁଆଡ଼େ ତା ବ୍ୟବହାର ପାଇଁ କ୍ଷମା ମାଗିଛି ଆଉ ଆମକୁ ତା ଘରକୁ ଡାକିଛି।
ଗୋଟେ କାମ କର, କାଲି ଗୋଟେ ଜ୍ୟୋତିଷ ଡାକ, ତିଥି ନକ୍ଷତ୍ର ବାହାର କରି ଭଲ ଶୁଭ ବେଳାରେ ତାଙ୍କ ଘରକୁ ଯିବା, ଯେଉଁ ବେଳାରେ କି ଆମକୁ ଅପମାନ ଯୋଗ ନଥିବ।
ଜାଣିଛ ଭାଉଜ, ସରସ୍ୱତୀ ଭାଉଜ ବି କୁଆଡ଼େ ବଦଳି ଯାଇଛନ୍ତି, ସିଏ ବି ଆମକୁ ତାଙ୍କ ଘରକୁ ଡାକିଛନ୍ତି।
ତାହେଲେ ତ ମିଠା ବାଣ୍ଟିବା କଥା। ମୋତେ ଗୋଟେ ଫୋନ୍ କରିଦେଲନି, ମୁଁ ଅଫିସରୁ ଆସିଲା ବେଳେ ମିଠା ନେଇକି ଆସିଥାନ୍ତି। କୁସୁମ, ଗୋଟେ କାମ କର, କାଲି ସକାଳୁ ଏଇ ସାଇ ସାରା ମିଠା ବାଣ୍ଟି ଦିଅ।
ଭାଉଜ, ତମେ ମୋତେ ଥଟ୍ଟା କରୁଛ ନା?
ମୋର ଏତେ ସାହସ, ମୁଁ ତୁମକୁ ଥଟ୍ଟା କରିବି? ତମେ ଡକ୍ଟର ନାରାୟଣ ରାୟଙ୍କ ମିସେସ୍ ସରସ୍ୱତୀ ରାୟଙ୍କ ସମୁଦୁଣୀ। ମୁଁ କ'ଣ ମୋର ଲିମିଟେସନ୍ ଜାଣିନି ଯେ ମୁଁ ତୁମକୁ ଥଟ୍ଟା କରିବି?
ତମେ ମୋତେ ଥଟ୍ଟା କରୁଛ ଭାଉଜ। ହଉ କର, ମୋର ତ ଭାଗ୍ୟ ହିଁ ସେମିତି।
ତମେ ସେମିତି ହିଁ ଭାବୁଛ?
ସରସ୍ୱତୀ ଯେତେବେଳେ ଆମକୁ ଡାକିଛନ୍ତି, ଆମେ ଭାର ନେଇକି ଯିବାନି? ଯେତେ ହେଲେ ବି ଲିତୁ ମୋର ଭାଣିଜୀ, ତମ ଝିଅ। ଖାଲି ହାତରେ ସେଠିକି ଯିବାଟା ସୁନ୍ଦର ଦିଶିବନି।
ଉତ୍ତରଦାୟୀ।